ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଏକ ନୂଆ ବଲିଉଡ ଫିଲ୍ମର ଟ୍ରେଲର ବିଷୟରେ। ଏହା ହେଉଛି ତୁ ୟା ମେ, ଯାହା ଏକ ସର୍ଭାଇଭାଲ୍ ଥ୍ରୀଲର ସହିତ ରୋମାନ୍ସ ଏବଂ ହ୍ୟୁମରର ମିଶ୍ରଣ। ଫିଲ୍ମଟି ଡାଇରେକ୍ଟର ବିଜୟ ନାମ୍ବିଆରଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି ଏବଂ ପ୍ରଡ୍ୟୁସର ଅଛନ୍ତି ଆନନ୍ଦ ରାୟ। ଷ୍ଟାର କାଷ୍ଟରେ ଅଛନ୍ତି ଶନାୟା କପୁର ଏବଂ ଆଦର୍ଶ ଗୌରବ, ଯେଉଁମାନେ ପ୍ରଥମ ଥର ପାଇଁ ଏକାଠି ସ୍କ୍ରିନ୍ ସେୟାର କରୁଛନ୍ତି। ଫିଲ୍ମଟି ଫେବୃଆରୀ 13, 2026ରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି, ଯାହା ଭ୍ୟାଲେଣ୍ଟାଇନ୍ସ ଡେର ଆଖପାଖରେ। ଏହି ଟ୍ରେଲର ନିକଟରେ ରିଲିଜ୍ ହୋଇଛି ଏବଂ ଏହା ଦର୍ଶକଙ୍କୁ ବହୁତ ଉତ୍ସାହିତ କରିଛି। ଆସନ୍ତୁ ଆମେ ଏହାର ରିଭ୍ୟୁ କରିବା। ଟ୍ରେଲର ଆରମ୍ଭ ହୁଏ କ୍ୱିକ୍ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ସହିତ। ପ୍ରଥମେ ଆସେ ମାରୁତି କଦମ, ଯାହାକୁ ଆଦର୍ଶ ଗୌରବ ଅଭିନୟ କରିଛନ୍ତି ଏବଂ ତାଙ୍କର ନାମ ହେଉଛି ଏଫ୍, ଅର୍ଥାତ୍ ଆଲା ଫ୍ଲୋପାରା ଫ୍ରମ୍ ନାଲସୋପାରା। ସେ ଏକ କଣ୍ଟେଣ୍ଟ କ୍ରିଏଟର, ଯିଏ ରାତିରେ ଭିଡ଼ିଓ ବନାଉଛନ୍ତି ଏବଂ ଦିନରେ ଶୋଇଥାନ୍ତି। ତାଙ୍କୁ ଟଣ୍ଟ କରାଯାଏ ଯେ ସେ କାମ କରନ୍ତି ନାହିଁ, କିନ୍ତୁ ସେ ଉତ୍ତର ଦିଅନ୍ତି ଯେ ୟା ତାଙ୍କର କାମ ଏବଂ ବିଜନେସ୍। ତାପରେ ଆସେ ଅବନୀ ଶାହ, ଯାହାକୁ ଶନାୟା କପୁର ଅଭିନୟ କରିଛନ୍ତି ଏବଂ ତାଙ୍କର ନାମ ହେଉଛି ମିସ୍ ଭ୍ୟାନିଟି, ଯାହାଙ୍କର 2 ମିଲିୟନ ଫଲୋଅର୍ସ ଅଛି। ସେ ଏକ ଟ୍ରେଣ୍ଡ ସେଟର, ଯାହାଙ୍କର ଷ୍ଟାଇଲ ଫ୍ୟାନ୍ସ କପି କରନ୍ତି। ଡାଇଲଗ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ଏବଂ ହ୍ୟୁମରସ୍। ଉଦାହରଣ ସ୍ୱରୂପ ଅବନୀ ପଚାରନ୍ତି ଯେ ମାରୁତିଙ୍କର ଲାଇଫଷ୍ଟାଇଲ କ'ଣ ଏବଂ ସେ ପ୍ଲେଫୁଲ ଭାବରେ ଉତ୍ତର ଦିଅନ୍ତି। ଏକ ଟେନ୍ସ ଏକ୍ସଚେଞ୍ଜରେ ମାରୁତି କାହାକୁ କୁହନ୍ତି ପିଗ୍, କିନ୍ତୁ ଉତ୍ତର ମିଳେ, "I am not pig, bro, I am Ala Flopara from Nalasopara." Romance ପାର୍ଟରେ ଅବନୀ କୁହନ୍ତି, "What do you think love is? Love is all real. Love is a collab." ଟ୍ରେଲରର tone ଧୀରେ ଧୀରେ ବଦଳିଯାଏ ଏବଂ ସସ୍ପେନ୍ସ ବଢ଼େ। ସିନ୍ ଡାର୍କ ଏବଂ ସିୱର ଲାଇକ୍ ଏନଭାୟରମେଣ୍ଟକୁ ଯାଏ। ମାରୁତି ସାବଧାନରେ ଭିତରକୁ ପଶନ୍ତି ଏବଂ ପଚାରନ୍ତି, "ଏନିୱାନ୍ ଦେର୍?" ଏକ ଭଏସ୍ ଚେତାବନୀ ଦିଏ, "The Godzilla of the gutters inside." ତାପରେ ଚିତ୍କାର, ହେଲ୍ପ! ଭିଜୁଆଲ ବିଷୟରେ କହିବାକୁ ଗଲେ ଟ୍ରେଲରରେ ଡିମ୍ ଲାଇଟିଂ ଅଛି ଗଟର ସିନ୍ରେ, ଯାହା ଟେନସନ୍ ବଢ଼ାଉଛି। କ୍ରୋକୋଡାଇଲର ପ୍ରେଜେନ୍ସ ହରର କମେଡି ଏଲିମେଣ୍ଟ ଯୋଡୁଛି। ଆକ୍ଟର ପରଫର୍ମାନ୍ସ ବହୁତ ଭଲ। ଆଦର୍ଶ ଗୌରବ ଗ୍ରିଟି ଏବଂ ଷ୍ଟ୍ରିଟ୍ ସ୍ମାର୍ଟ ରୋଲରେ ଫିଟ୍ ଲାଗୁଛନ୍ତି ଏବଂ ଶନାୟା କପୁର କନଫିଡେଣ୍ଟ ଇନଫ୍ଲୁଏନ୍ସର ଭାବରେ ଇମ୍ପ୍ରେସ୍ କରୁଛନ୍ତି। Music urban slang, romantic whisper ଏବଂ ସର୍ଭାଇଭାଲ ଥ୍ରିଲର ଭାଇବ୍ସର ମିଶ୍ରଣ, ଯାହା ଶେଷରେ ଏକ କ୍ଲୋଜ୍ ଅପ୍ରେ ପହଞ୍ଚେ ଅବନୀ, ଯାହା ଡେଞ୍ଜର ସଜେଷ୍ଟ କରୁଛି। ଟୋନ୍ ହେଉଛି ମିକ୍ସ ଅଫ୍ ରୋମାନ୍ସ, ହ୍ୟୁମର ଏବଂ ଇଣ୍ଟେନ୍ସ ସସ୍ପେନ୍ସ। ଏହା ଦୁଇ କଣ୍ଟେଣ୍ଟ କ୍ରିଏଟରଙ୍କର ଆଡଭେଞ୍ଚରକୁ ଦର୍ଶାଉଛି, ଯାହା ଡେଡଲି ସର୍ଭାଇଭାଲ ଗେମ୍ରେ ପରିଣତ ହୁଏ, ଯେଉଁଥିରେ ସେମାନେ ନେଚରର ଡେଞ୍ଜର ଏବଂ ନିଜର ରାଇଭାଲରି ସହିତ ଫାଇଟ୍ କରନ୍ତି। ପ୍ଲଟ୍ ହିଣ୍ଟ ସଜେଷ୍ଟ କରନ୍ତି ଯେ ଏହା ଏକ ପୁଲ୍ କିମ୍ବା ଗଟରରେ ଟ୍ରାପ୍ ହେବା ବିଷୟରେ, ଯେଉଁଥିରେ ଏକ ବ୍ଲଡ୍ ଥର୍ଷ୍ଟି କ୍ରୋକୋଡାଇଲ୍ ଅଛି। ଟ୍ରେଲରରେ ଭିଏଫଏକ୍ସ ଭଲ ଲାଗୁଛି ଏବଂ ଏହା ବଲିଉଡରେ ଏକ ଫ୍ରେଶ୍ କନସେପ୍ଟ ଭଳି ମନେ ହୁଏ। ଏହି ଟ୍ରେଲର ବହୁତ ଭଲ ଭାବରେ ନିର୍ମିତ ଏବଂ ଏହା ଫିଲ୍ମ ପାଇଁ ହାଇପ୍ କ୍ରିଏଟ୍ କରୁଛି। କାଷ୍ଟିଂ ପରଫେକ୍ଟ। ଶନାୟା କପୁରଙ୍କର ଡେବ୍ୟୁଟ୍ ପ୍ରମିସିଂ ଲାଗୁଛି ଏବଂ ଆଦର୍ଶ ଗୌରବ ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି। ହ୍ୟୁମର ଏବଂ ଥ୍ରିଲର ବ୍ଲେଣ୍ଡ ମଡର୍ଣ୍ଣ ଅଡିଏନ୍ସ ପାଇଁ ଆକର୍ଷଣୀୟ ହେବ। ଓଭରାଲି ଏହି ଟ୍ରେଲର ଏକ ଥ୍ରିଲିଂ ଏକ୍ସପିରିଏନ୍ସ ପ୍ରମିସିଂ କରୁଛି ଏବଂ ମୁଁ ଏହାକୁ 10ରୁ 8.5 ରେଟିଂ ଦେଉଛି। ଯଦି ଆପଣ ଥ୍ରିଲର ଏବଂ ରୋମାନ୍ସର ଫ୍ୟାନ୍ ଅଟନ୍ତି, ତେବେ ଏହା ନିଶ୍ଚୟ ଦେଖନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।